Everyone, welcome back to my YouTube channel. ଏବେ ବାଜିଛି ଘଣ୍ଟାରେ ସନ୍ଧ୍ୟା 5ଟା। ସୋ ମୁଁ ଏବେ ବାହାରିଲି ସୁଟିଂ। ଏଠି ହେଉଛନ୍ତି ବରଦା ଭାଇ, ଯିଏ ପୁରା ଆରାମସେ ଶୋଇପଡ଼ିଛନ୍ତି, ଯାହାଙ୍କୁ କିଛି ଜଣା ନାହିଁ ମୁଁ ଆସିକି ଗାଡ଼ିରେ ବସି ସାରିଲିଣି ବୋଲି। ସୋ ଏବେ ଆମେ ଯାଉଛୁ ସେଟ୍। ଚାଲନ୍ତୁ ଦେଖିବା ସେଟ୍ରେ ସବୁ କ'ଣ ହେଉଛି। ଆଜି ଆମର ଏଠି ଗେମ୍ ଚାଲିଛି।
ଲକରେ ବାଜିଯାଇଥିଲା ବୋଲି ତୁ ପାଇଲୁନି। ସେଟା କଣ କହିଲୁ? ସେମ୍ ସେ ଯୋଉ ସେତିକି ଗୁଣ ଆସିବା, ଏଇଟା ଗୋଟେ ଛୋଟିଆ କଥା।
ସେଇଟା କଥା।
କୁହନ୍ତୁ। ସମସ୍ତେ ମ୍ୟାଚ୍ ଦେଖୁଛନ୍ତି, କିନ୍ତୁ ଗୋଟେ ପିଲା ଖାଲି ରିଲ୍ସ ଦେଖୁଛି।
ପେସ୍ରେ ପକଉନୁ, ସେ ପେସ୍ଟା।
ଯାହାର ମ୍ୟାଚ୍ରେ କିଛି ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ନାହିଁ ମୋର କିଛି, ମୁଁ ଦେଖେ ହିଁ ନାହିଁ।
ହୁଁ?
ଦେଖେ ହିଁ ନାହିଁ ମୁଁ। କଣ କରାଯିବ?
ସିଏ ଏମିତି ଜଣେ ବିରଳ ଜୀବ।
କଟି।
ସେ ଏମିତି ଜଣେ
ନା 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 ନା।
ଏବେ ମୁଁ ମାନେ ମୋ ଏକ୍ସାଇଟେଡ୍ କି ମୋ ବିଷୟରେ ଖରାପ କହିବେ ନା ଭଲ କହିବେ ନା କଣ କହିବେ?
ଆଉଥରେ।
ହଁ।
ସେ ଏମିତି ଜଣେ ବିରଳ ଜୀବ, ଜୀବନରେ ତାର କୌଣସି ଜିନିଷ ପ୍ରତି ଇଣ୍ଟରେଷ୍ଟ ନାହିଁ। ସେ ଖାଲି ମୋକ୍ଷ ପ୍ରାପ୍ତି ଅପେକ୍ଷାରେ ରହିଛି।
ହଁ, ତାର ବୟଫ୍ରେଣ୍ଡ ବି ନାହିଁ।
ମାନେ ଏଇଟା କହି
କିଏ କହିଲା? କିଏ କହିଲା ତାର ନାହିଁ? ତାର ଏମିତି ଅଛି, ଆଉ କାହାର ନାହିଁ।
ଗୁଡ୍ଡୁ, ତମେ ତ ଭଲ କ୍ରିକେଟ ଖେଳ, କୋଉଥିରେ ଲଗେଇଛ? ହେଁ?
ସିଏ ସେଇ ପଇସାରେ ବୁଲି ଆଣି ଖାଇଦବ।
ସିଏ ସେଥିରେ ଠାକୁରଙ୍କ ଭୋଗ ଲଗେଇ ଦେଇଛି।
ମୀରାଦି, ଏତେ ସବୁ କହିବାର ନଥିଲା। ଆମେ ଏବେ ଯାଉଛୁ ସମସ୍ତେ, ମାନେ ମୀରାଦି, ମୁଁ, ଦିଶା, ବାବାଇ, ଆମ ଜେଜେମା ଆସୁଛନ୍ତି, ବୁଢୀ।
ମୁଁ ଅଛି ବା, ଲାଇଟ୍ ଦଉନା, ଦେଖାଯାଉନି।
ହେ, ଆମେ ଗ୍ୟାଙ୍ଗ ଆକ୍ଚୁଆଲି ଚାଲିଲୁ। ଯୋଉ ଯଦି କାହାକୁ ଦେଖାଯାଉନି, ଚଳିବ।
ମୁଁ ଏକା ଦେଖାଯାଉଛି।
ମୁଁ ବି ଦେଖାଯାଉନି। ଆମ ଗ୍ୟାଙ୍ଗ ଏବେ ଚାଲିଲୁ, ଆମେ କଫି ପିଇବୁ ଆଉ ଆମ ବୁଢୀଠୁ ଆମେ ଖସେଇବୁ।
ବୁଢୀ ପଇସା ଗୁଡା କଣ କରିବ? ଆମର ସିନା କାମରେ ଲାଗୁଛି।
ହଁ, ସେ କେତେ ଖର୍ଚ୍ଚ କରିବେ, ଏକୁଟିଆ କେତେ ଖାଇବ?
ଆମ ପଇସାରେ ଖର୍ଚ୍ଚ କରିବ, କାହା ପଇସାରେ ଖର୍ଚ୍ଚ କରିବ?
ଏଇନେ ବୁଢୀ ଆମକୁ ଆଇସ୍କ୍ରିମ, ଗୁଲାବ ଜାମୁନ, କଫି, ତାପରେ
ବୁଢୀ ଆଉଛି, ବୁଢୀ ଆଉଛି, ଡାକି ଦେଇଛି ଫୋନ କରିକି।
ଆସୁ, ମୁଁ ଦେଖୁ। କେତେ ସମୟ ଅପେକ୍ଷା କଲା ପରେ ବୁଢୀ ଆମର ଆସିଲେ।
ହଁ, ଯାହା ପ୍ରଡ୍ୟୁସର ନା।
ହଁ, ଠିକ।
ଦେବେ।
ପଇସାଟା ନେଇକି ଆସ, ପଇସାଟା ନେଇକି ଆସ, ତମ ତରଫରୁ ପାର୍ଟି ବା।
ବୁଢୀର ମନ ଲୋକ ଗଲା।
କହିଲେ ତମେ ଏପର୍ଯ୍ୟନ୍ତ ଯାଇନ।
ଲାଇଟିଂ ହେଲାଣି, ମୁଁ କହୁଛି ଆପଣ ଗଲେଣି କେତେବେଳୁ?
ଗଲେ, ମୁଁ ଯାଇନି।
ଆଉ ଯାଇକି ଜଲ୍ଦି ଆସିକି ଯାଉଛନ୍ତି, ନହେଲେ ଦୋଷ ମୋ ଉପରୁ ହେଲେ ମୁଁ କିଛି ବୁଝିପାରିବିନି।
ତମ ଉପରେ ହଉ, ମୁଁ ପା 12ଟାରୁ 6ଟା ବଇଛି।
ଠିକ ଠିକ। କେତେ ଟଙ୍କା?
200।
କାଲି ବା ପଇସା ପାଇ ଏଟା ବା ମିଳିଲା କାଲି। ଏ ଆସିକି କଥା କୁହା। ହେ, ଇଏ ହଉଛି ଆମ ଜେଜେମା। ଜେଜେମା ମାନେ ଆକ୍ଚୁଆଲି ନାତୁଣୀ ମାନଙ୍କ ପାଇଁ ଖର୍ଚ୍ଚ କରନ୍ତି। ବସ ବସ ନା, ପଇସା ତମେ ଖର୍ଚ୍ଚ ଖାଲି, ଆମେ ପଇସା ନେଇଯିବୁ, ତମେ ପଳେଇବ। ବସ। ଏଇଟା ହଉଛି ସେଇ ଦୋକାନ ଯୋଉଠିକି ଆମେ ପଇସା ଦେଇକି ଆସ। କାହିଁ ଯେ ସେ କାହିଁ ଯେ? ଏ ହ୍ୟାଲୋ, ସମସ୍ତଙ୍କୁ ହ୍ୟାଲୋ। ଅରୁଣ ଆଇସ୍କ୍ରିମ୍ ଅଛି ବା।
ମତେ ଆଇସ୍କ୍ରିମ୍।
କ'ଣ ହଉ ଦେଖିବେ, क्या खाएगा?
ୟାର ଗୋଟେ ଆରେ ଆରେ।
ଇମର୍ଜେନ୍ସି ସେଇଟା।
ୟାର ଗୋଟେ ବ୍ଲାକ୍ କରେଣ୍ଟ ଆସେ ନାଇଁ, ମତେ ବ୍ଲାକ୍ କରେଣ୍ଟ ଖାଏନି।
ଡାକୁଛି, ଯେତେ ଯାହା ଖାଇପାରିବ।
ଏ ଏଇଟା ନୁହଁ ମ।
ନାଇଁ, ବ୍ଲାକ୍ କରେଣ୍ଟ।
ଅପା, କଣ ଖାଇବେ?
ହଁ, କାଇଁ ମ୍ୟାନେଜର କାଇଁ?
ଅଛି ଅଛି, ସେ କହୁଛି ତମେ ଖାଅ ଖାଲି।
କୋଉଠି ଆମ ମ୍ୟାନେଜର ଏଇଠି?
ଲାଗିବ ମାନିନୀ ସାରା ଛାଡ଼ି ଆସିବ, ଏଠି ବସିଥିବ।
କାହିଁକି ନା ନା, ଆମର ସିନ୍ ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେଇଯିବ।
ଆଉ?
ହଁ, ମୁଁ କଥା ରାଜେନ୍ଦ୍ର, ଗୋଟେ ଗାଡ଼ିଟା ଦେଲେ ମାନିନୀ ଆମର ଛାଡ଼ିକି ଆସିବ।
ଆରେ କଫି, ହଁ।
ଦେ, ଦେ, ମାନିନୀ।
ଟିଟୁ, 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 କଫି ପିଇବ? କାହିଁକି? ଆରେ ଥଣ୍ଡା ପିଇବ? ଆଇସ୍କ୍ରିମ୍?
ଯାଇଛନ୍ତି, ଆସିଲେ ଫୋନ କଲେ ମତେ କାଇଁ ଭିଡ଼ିଓ କରୁଛ?
ତାଙ୍କ ମନରେ ଇଚ୍ଛା ଅଛି ମତେ ଲାଗୁଛି।
ପିଇବ ମ।
ଉପରେ ନା।
ଆରେ କହୁନ କଫି, ମୁଁ ତାଙ୍କୁ କହିବି କେତେଟା ବନେଇବା ପାଇଁ, କହିବି ତାଙ୍କୁ କେତେଟା ବନେଇବା ପାଇଁ।
କଫି ପିଇବି।
ଆଉ କଣ ପିଇବ? ଚା, ଥଣ୍ଡା ଆଉ?
ଆଇସ୍କ୍ରିମ୍।
ହଉ ଭାଇ, ତାହେଲେ ଏକ, ଦୁଇ, ତିନି, ଚାରି, ଥଣ୍ଡା ଦୁଇ, ତିନି, ଚାରି, ଚାରିଟା କଫି ଭାଇ ବନେଇଦେଲେ।
ନା ମ, ନର୍ମାଲ କଫି।
ଏଇ ଦୋକାନରେ ଯାହା ଖୋଜିବ ତାହା ମିଳିବ, ଯେତେବେଳେ ଯୋଉ ଆସିବ ଆଭେଲେବୁଲ।
ଦୋକାନରେ ଆକ୍ଚୁଆଲି ବର ମିଳିବେ କି? ଟିଟୁ, ଟିଟୁ, ବର ମିଳିବେ? ଆମେ ବର ଖୋଜିବୁ।
ବର ଅଛନ୍ତି।
ମୀରା ଦିଦି ପାଇଁ।
ବଡ ବୋଉ ଗୋଟେ ଅଛନ୍ତି।
ସିଏ ମୋର।
ତମ ପାଇଁ ଶାଶୁ ଜନ୍ମ ହେଇନାହାନ୍ତି।
ଭାଇ, ମାନେ ମୋ ଦୟନୀୟ ଅବସ୍ଥା, ଶାଶୁ ଜନ୍ମ ହେଇନାହାନ୍ତି ମୋ ପାଇଁ।
ସେ କହୁଛି ବଡ ବୋଉ, ବଡ ବୋଉ।
ନାହାନ୍ତି ମୋର, ଠିକ ହେଉନାହାନ୍ତି, ସେଥିପାଇଁ ମୋ ଶାଶୁ ଜନ୍ମ ହେଇନାହାନ୍ତି।
ମତେ ଟିଟୁ ମତେ କହିଲା ବଡ ବୋଉ, ବଡ ବୋଉ।
ବଡ ବୋଉ ଅଛି, ବଡ ହିରୋ।
ସେଟା ସେ ମୋର।
ଆରେ ମୋ ପାଇଁ କହୁଛି ରେ।
ମୀରା ଦିଦି ପାଇଁ କୋଉଠି ଅଛି?
ନା, ମୁଁ ଜାଣିନି, ସରି।
କୋଉଠି ଅଛି, କୋଉଠି ଅଛି? କୁହ, କୁହ, କୁହ।
ସରି, ମୁଁ ଜାଣିନି actually।
Meera ଦିଦି ପାଇଁ ଆକ୍ଚୁଆଲି ବର ଖୋଜିବା ଅଭିଯାନ ଆମେ ଗୋଟେ କରିଛୁ। ଯଦି କିଏ ଇଣ୍ଟରେଷ୍ଟେଡ ଅଛ, ତାହେଲେ ମତେ କମେଣ୍ଟ କର।
ପ୍ରବଳ ଲାଗି ଅଛି।
ଆଉ ଦୁଇଟା।
ଏସବୁ କିଛି ବି ଭଲ ହେଲାନି।
ତୋର ଆସିବ।
ଦି ନା ନା, ଆମ ଜେଜେମା।
କହୁନୁ ଆମ ବୁଢୀ। ଏ ଦିଶା।
କଣ ଅନେଇ ଦେଖୁନୁ।
ଏଇଟା ପୁରା ମାର୍ଚ୍ଚ ମିଳିଲା ନା ଭଗବାନ, ମୁଁ ଜାଣିନି।
ମତେ ତ ଫୋନ କରୁଛୁ, ପଇସା ମିଳୁନି।
ଆଜି କଣ ସୁଟିଂ ଚାଲିଛି? ହଁ, ମାର୍ଚ୍ଚ ମାସର 16 ଚାଲିଛି।
15 ଦିନ।
15।
ବାବା, ଆପଣ ଥଣ୍ଡା ପିଇବେ ବା?
ମୁଁ ପିଇବିନି।
କୋଉ ଥଣ୍ଡା? କୋଉ ଥଣ୍ଡା?
ମାର୍ଚ୍ଚ ମାସର
ମାସରେ।
ଆଗେ ସୁଟିଂଟା ସରୁ।
ହଁ, ମୁଁ ଜାଣିଛି।
ହେଲା।
ନା। ଆମ ଇଚ୍ଛା। ଏଇଟା ଆଉ ଗୋଟେ ମୁଁ ଏଇଥିରୁ ନେବି। ବାସ୍, ମୋର ହେଇଗଲା। ଏସବୁ।
ଟିଟୁ ଦବ ପଇସା।
ଚିଟୁ ଦବ ପଇସା।
ପ୍ରଡକ୍ସନ ମ୍ୟାନେଜର ଦେବେ ପଇସା।
କୁହ ଟିଟୁ।
ଖାଇଲେ ପିଇଲେ ଲୁଚିକି ଚାଲିଗଲେ। ଖାଇଲେ ପିଇଲେ ଲୁଚିକି ମୁହଁ ବୁଲେଇ ଚାଲି ଯାଉଛନ୍ତି ପଇସା ଦବ କହିଲା। ଅଭି, ତୁ କୁଆଡେ ଯାଉଛୁ କି? ଅଫିସ?
ନା, ମୁଁ ଅଫିସ ଯାଉନି।
ଆଉ?
ମୁଁ ସୁନାଗଡ଼ ଯାଉଛି।
Stop. Will stop. Continue dialogue.
ଆଜି ମର୍ଣ୍ଣିଂରେ କଲ୍ ଆସିଥିଲା। ସୁନାଗଡ଼ରେ ମୋର ଯେଉଁ ପ୍ରୋଜେକ୍ଟର ପ୍ଲାନିଂ ଚାଲିଥିଲା, ସେସବୁକୁ ଆପ୍ରୁଭାଲ୍ ମିଳିଯାଇଛି। ମୁଁ ଫାଇନାଲ୍ କରିବା ପାଇଁ ଯାଉଛି।
ଟିକେ ଖୁସି ପୁଅକୁ ଅନାନ୍ତୁ, ସତ୍ୟବାବୁକୁ। ଗୋଟେ ରାଘବ ବାବୁ ଏଣ୍ଟ୍ରି କରିବେ। ହଁ, ତୁ ଅନେଇଥା, ଅନେଇକି ଜେଜେମା କହିଲେ, ହଉ ଛାଡ଼ ସେସବୁ, ଖାଇବା ତ ଆଇଛି ନା, ତୁ ସତ୍ୟ ଆଉ ରାଘବକୁ ବାଢ଼ି ଦିଅ।
ହଉ, ସେସବୁ କଥା ଛାଡ଼, ଖାଇବା ତ ଆସିଯାଇଛି। ଜିନା, ତୁ ଅଭି, ଶଶୀ ଆଉ ରାଘବଙ୍କ ପାଇଁ ବାଢ଼ିଦେ।
ବସିଯାଅ ଅଭି ଆଉ ଇଏ। ଫୋନ ଆସିବ। ଏ ତୁ ଫୋନ କରୁନୁ ରେ।
ଭାଇ, ମୁଁ କରିଦେବି ତ।
ହଁ, ସାଇଲେନ୍ସ କରିଦିଅ। ପୁଣି ଫୋନ।
ଆଗରୁ ତମେ କହିଥିଲି ମତେ ଲାଗୁଛି ସମସ୍ତେ
ମନେ ନ ପଡ଼ିବାଟା ହିଁ ଭଲ। ଏ ଯେ କହିବୁନୁ, ତମକୁ କହିବାକୁ ହବ।
ମନେ ନ ପଡ଼ିବାଟା ହିଁ ଭଲ।
ହଁ, ରେଡି, ରୋଲ।
ରେ।
ଆକ୍ସନ।
ମନେ ନ ପଡ଼ିବାଟା ହିଁ ଭଲ।
ନୋ ରାଘବ ଭାଇ, ତମକୁ କହିବା ପାଇଁ ପଡ଼ିବ, କୁହ।
ଠିକ ଅଛି, ଯଦି ତମମାନେ କହୁଛ ତାହେଲେ ମୁଁ କହୁଛି। ମାନିକୁ ଟଙ୍କା ଦେବା ପାଇଁ।
ଅଲରେଡ଼ି ମୋର ବହୁତ ଲେଟ୍ ହେଲାଣି, ଖାଇପାରିବିନି।
ଖଣ୍ଡେ ଖାଇଦେ। ଆରେ ଅଭି।
ଘଣ୍ଟା ତମେ ହସ ଉଠେଇକି, ବାଁ ହାତରେ ଉଠେଇକି।
ସୋ ଏବେ ମୁଁ ବାହାରିଲି ଘରକୁ, ପ୍ୟାକଅପ୍ ହେଇଗଲା। ଏବେ ବାଜିଛି ରାତି 12ଟା। ସୋ ସମସ୍ତଙ୍କୁ ମୋ ତରଫରୁ good night, bye bye, love you.